ଆଜି ମିଷ୍ଟର ରାଉତ ଇଣ୍ଟରନ୍ୟାସନାଲ ଲେବୁଲରେ ଧରା ପଡ଼ିକି ଆରେଷ୍ଟ ହେଇଛନ୍ତି, ସେଥିପାଇଁ କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ମୋ ସେଲିବ୍ରେଟ୍ ଗୋଶାଳାରେ ହେବ, ସମସ୍ତେ ଜାଣିଛନ୍ତି। ମୋ ସେଲିବ୍ରେଟ୍ ଗୋଶାଳାରେ ହେବ, ମୋ ଭାଇମାନଙ୍କ ସହିତ ହେବ ଆଉ କିଛି ଦୁଃଖୀ ଗରିବମାନଙ୍କ ସହିତ ହେବ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମିଷ୍ଟର ରାଉତ ଇଣ୍ଟରନ୍ୟାସନାଲ ଲେବୁଲରେ ଧରା ପଡ଼ିକି ଆରେଷ୍ଟ ହେଇଛନ୍ତି, ସେଥିପାଇଁ କଷ୍ଟ୍ୟୁମ୍ ପିନ୍ଧିଛନ୍ତି।
ତ ଏଇଟା କଷ୍ଟ୍ୟୁମରେ ଭାଇ କୋଉଠି ଶୋରେ ଡ୍ୟାନ୍ସ କରିବେ?
ହଁ, ତ ଏଇଟା ଆପଣମାନ ସମସ୍ତଙ୍କ ପାଇଁ ସରପ୍ରାଇଜ୍। ହୁଏତ କିଛି ଜଣ ମୋର ଇନଷ୍ଟାଗ୍ରାମ ପୋଷ୍ଟ ଦେଖିଥିବେ ଯେ ଓଡ଼ିଶାର ନମ୍ବର ୱାନ୍ ଚ୍ୟାନେଲ୍ ଜି ସାର୍ଥକର ଡିଓଡ଼ିରେ ମୁଁ ଆସୁଛି, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ, ଆପଣମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦେବା ପାଇଁ।
ସେ କେତେଟା ଗ୍ରୁପ୍ ଅଛି, କେତେ ଜଣ ଡ୍ୟାନ୍ସ କରୁଛନ୍ତି?
ଆମ ଗ୍ରୁପ୍ରେ ବହୁତ ତାଗଡ଼ା ତାଗଡ଼ା ମାନେ ଟିମ୍ ମେମ୍ବର ଅଛନ୍ତି। ଆମର କୋରିଓଗ୍ରାଫର ସାର୍ ଅଛନ୍ତି ଅମିତ ସାର୍। ବହୁତ ପରିଶ୍ରମ କରିଛୁ ଆଉ ପରିଶ୍ରମର ଫଳ ଷ୍ଟେଜ୍ରେ ପାଇବୁ ବୋଲି ଆଶା ଅଛି।
ଆପଣ ଜଜେସ୍ କିଏ କିଏ ଅଛନ୍ତି ଆଉ ଜଜେସ୍ ମାନେ କେମିତି କ'ଣ ଆପଣଙ୍କ କରି ଆପଣ ଡ୍ୟାନ୍ସ?
ଜଜେସ୍ ଆମର ହରିହର ସାର୍ ଅଛନ୍ତି, ଏଲିନା ମ୍ୟାମ୍ ଅଛନ୍ତି। ଆମେ ସେମାନେ ବି ଆମକୁ ବହୁତ ସପୋର୍ଟ କରନ୍ତି। ବ୍ୟାକ୍ ଷ୍ଟେଜ୍ରେ ବି କୁହନ୍ତି କି କିଛି ନର୍ଭସ୍ ହେବାର ନାହିଁ, ଆରାମସେ କରିବ। ବହୁତ ସପୋର୍ଟିଭ।
ଆଚ୍ଛା ଭାଇ, ଆପଣ ବି ଦେଖିଛୁ ଆମେ ରିଲ୍ସରେ ଭଲ ଡ୍ୟାନ୍ସ କରନ୍ତି, କିନ୍ତୁ ଫିର୍ ବି ଏକ୍ସପର୍ଟ ଡ୍ୟାନ୍ସ ଅଛନ୍ତି କିଛି ଜଣ, ତ ଟିକେ ନର୍ଭସ୍ ଲାଗୁନି ଆପଣ?
ବିଲକୁଲ ବି ନର୍ଭସ୍ ଲାଗୁନି, କାହିଁକି ନା ସାରା ଓଡ଼ିଶା ଲୋକଙ୍କର ଭଲ ପାଇବା ଆଉ ଆଶୀର୍ବାଦ, ମୋ ବାବା ମାଆଙ୍କର ଭଲ ପାଇବା ଆଶୀର୍ବାଦ ଆଉ ସ୍ପେଶାଲି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ତ ଆପଣ ଏତେ ସାରା ଭଲ ପାଇବା ଆଶୀର୍ବାଦ ଯେହେତୁ ଅଛି, ମୋର ବି ହାର ମାନିବାଟା ଠିକ୍ ହେବନି। ତ ମୋତେ ନର୍ଭସ୍ ଲାଗୁନି ଏତେ।
କୋରିଓଗ୍ରାଫର ଭାଇ କିଏ ଅଛନ୍ତି?
ଅମିତ ସାର୍ ଅଛନ୍ତି, ୱାନ୍ ଏମ୍ କ୍ରିଉ ବହୁତ ଫେମସ୍, ଜାଣିଥିବେ ଓଡ଼ିଶାରେ। ତ ସିଏ କୋରିଓଗ୍ରାଫର ସାର୍ ଅଛନ୍ତି।
ଜଜେସ୍?
ଜଜେସ୍ ଏଲିନା ମ୍ୟାମ୍ ଅଛନ୍ତି, ହରିହର ସାର୍ ଅଛନ୍ତି। ତାଙ୍କ ବିଷୟରେ ତ ଆଉ କିଛି କହିବାକୁ ହିଁ ପଡ଼ିବ ନାହିଁ।
ତ ଆପଣ
ଗୀତ କ'ଣ ଅଛି, କୋଉ ଗୀତ?
ତ ଆଜି ଯେଉଁ ଗୀତ ମୁଁ ପରଫର୍ମ କରିବା ପାଇଁ ଯାଉଛି, ସେଇଟା ହେଲା କି ମୋର ଅପକମିଂ ମୁଭି ଘମାଘୋଟର ଗୋଟେ ଟାଇଟେଲ୍ ଟ୍ରାକ୍ ସଙ୍ଗଟା, ଯେଉଁଟା ନାକିସ୍ ଆଜିଜ୍ ଗାଇଛନ୍ତି। ବହୁତ ତାଗଡ଼ା ଗୀତଟା ଆଉ ସେତିକି ଏନର୍ଜିରେ ମୋତେ ଡ୍ୟାନ୍ସ କରିବାର ବି ଅଛି।
କ'ଣ ସେ ଗୀତଟି କ'ଣ ଆକ୍ଚୁଆଲି?
ଗୀତଟି ନାଁ ହେଉଛି ଘମାଘୋଟ।
ଟାଇଟେଲ୍ ଟ୍ରାକ୍ଟା ପୁରା?
Title track.
ଆଚ୍ଛା, ଏଲିନାଙ୍କ ସହିତ ଆପଣ ଦେଖା ହେଲେଣି?
ନା, ମ୍ୟାମ୍ଙ୍କ ସହିତ ଦେଖା ହେଇନି, ବଟ୍ ଦେଖା ହେବ।
ବାହାଘର ପରେ ଆଉ ଏବେ କିଛି ଡିଫରେଣ୍ଟ?
ନାଇଁ, କିଛି ଡିଫରେଣ୍ଟ ନାହିଁ। ସେ ଯେମିତି ଆଜ୍ ୟୁଜୁଆଲ୍ ସବୁବେଳେ ଯେମିତି, ଆଜି ବି ସେମିତି ଗୋଟେ ନର୍ମାଲ ମଣିଷ ଭଳି।
ତ କିଛି ଦିନ ତଳେ ଆପଣ ଦେଖିଥିବେ, ସେ ବିନା ବାହା ହେଇକି ଆପଣ ତାଙ୍କୁ ଦେଖିଥିବେ, କିନ୍ତୁ ଏବେ ଗୋଟେ ଅଲଗା ରୂପରେ।
ହଁ, ମାନେ ମଥାରେ ସିନ୍ଦୁର ଲାଗିଲା ପରେ ଜଣେ ବିବାହିତ ମହିଳା ହେଇଯାଇଥାନ୍ତି ତ, କିନ୍ତୁ ତାଙ୍କର ହୃଦୟଟା ହିଁ ସେମିତି, ଆଜିକା ଡେଟ୍ରେ ବି ସେମିତି। ସେ ବହୁତ ମିକ୍ସିଂ, ଯେମିତି ମିଶିବା କଥା ସେମିତି ମିଶୁଛନ୍ତି।
ଦେଖା ହେଲେ କଂଗ୍ରେସ ଜଣେ।
ନିହାତି ଦେଖା ହେଲେ ମୁଁ କଂଗ୍ରାଚୁଲେସନ୍ ଜଣେଇବି ମୋ ତରଫରୁ, ଆଉ ଯେତିକି ସମସ୍ତଙ୍କ ତରଫରୁ ବି ମୁଁ ଜଣେଇଦେବି।
ଏଇଟା କେବେ କ'ଣ ଶୋଟା ଶୁରୁଆତ?
ପର୍ଟିକୁଲାର ଟାଇମ୍ଟା ତ ଜଣା ନାହିଁ। 14 ନଭେମ୍ବର, ହଁ, ଡିସେମ୍ବର 14 ଶନିବାର ରବିବାରରେ ଦେଖିବା ପାଇଁ ଜମା ବି ଭୁଲିବେନି।
ଆଚ୍ଛା, ଆପଣ ଏଥିରେ ବି ଗ୍ରୁପରେ ସାନୁ ମନୁ ଅଛନ୍ତି ଜଣେ, ପ୍ରାଙ୍କ କଲେଜ କରନ୍ତି, ସିଏ ବି ଏଥିରେ ଅଛନ୍ତି। କେମିତି କ'ଣ ତାଙ୍କ ସହିତ?
ତାଙ୍କ ପରଫର୍ମାନ୍ସ ଦେଖିଲା ପରେ ମୋତେ ଲାଗିଲାନି କି ମାନେ ସେ ନ୍ୟୁ ଡ୍ୟାନ୍ସର କି ଡ୍ୟାନ୍ସର ହେଇନଥିବେ। ବହୁତ ହି ବଢ଼ିଆ ପରଫର୍ମ କରୁଛନ୍ତି, ବୋଧେ ଆମ ଟିମ୍ର ଷ୍ଟାର ପରଫର୍ମର ସିଏ।
ଆଉ କିଏ ନୂଆ ପିଲା ଅଛନ୍ତି?
ଆଉ ନୂଆ ପିଲା ମୁଁ ନିଜେ ନୂଆ ଅଛି। ତ ଆପଣ ସମସ୍ତଙ୍କ ପାଇଁ ପୁରୁଣା ହେଇଥାଇପାରେ, କିନ୍ତୁ ଗୋଟେ ନୂଆ ଟେଲିଭିଜନ, ଗୋଟେ ନୂଆ ପରଦାକୁ ଆସିବାରେ ମୋର ଏଇଟା ପ୍ରଥମ ଷ୍ଟେପ୍। ପ୍ରଥମ ପାହାଚରେ ଗୋଡ଼ ଦେଇଛି। ଦେଖାଯାଉ ଆଗକୁ କେତେ ଆଗକୁ ଯାଉଛି। ବାକି ଆହୁରି ଅଛନ୍ତି, ମନ୍ମୟ ଦେ ଅଛନ୍ତି, କର୍ମରେ ଏତେ ବଢ଼ିଆ ପରଫର୍ମାନ୍ସ ଦେଲା ପରେ ସିଏ ବି ଡିଓଡ଼ିରେ ଅଛନ୍ତି। ଜୟଦେବ ରାଉଳ ଅଛନ୍ତି, କୁକି ସ୍ୱାଇଁ ଅଛନ୍ତି, ସୁସନ୍ଧ୍ୟା ଅଛନ୍ତି, ଏମିତି ବହୁତ ଜଣ ଆହୁରି ଅଛନ୍ତି।
ଆଚ୍ଛା, ଏଥିରେ ଯିଏ ୱିନ୍ କରିବ ତାଙ୍କ ପାଇଁ କ'ଣ ଜି ସାର୍ଥକରୁ କ'ଣ ଅଛି, ଅଫର୍ କିଛି ଅଛି?
ୱିନ୍ କଲା କରିବାଟା ହେଉଛି ବଡ଼ କଥା, ଆଉ ବାକି ରହିଲା କି ଗୋଟେ ଶୋର ୱିନର୍ ଯେହେତୁ, ତ ସେଇଟା ଗୋଟେ ବହୁତ ବଡ଼ ନାଁଟା, ଟ୍ୟାଗ୍ଟା।
ମିଷ୍ଟର ରାଉତ ଭାଇ ଯଦି ଡିଓଡି ଜିତିଗଲେ, ତାହେଲେ କେମିତି ସେଲିବ୍ରେଟ୍ କରିବେ?
ମୋ ସେଲିବ୍ରେଟ୍ ଗୋଶାଳାରେ ହେବ, ସମସ୍ତେ ଜାଣିଛନ୍ତି। ମୋ ସେଲିବ୍ରେଟ୍ ଗୋଶାଳାରେ ହେବ, ମୋ ଭାଇମାନଙ୍କ ସହିତ ହେବ ଆଉ କିଛି ଦୁଃଖୀ ଗରିବମାନଙ୍କ ସହିତ ହେବ।
ତ କେତେ ଘଣ୍ଟା ହେଲା ଆପଣ ପ୍ରାକ୍ଟିସ୍ କରୁଛନ୍ତି ଆଉ କେତେ?
ମୁଁ 5 ଦିନ ହେଲାଣି ବ୍ୟାକ୍ ଟୁ ବ୍ୟାକ୍ ପ୍ରାକ୍ଟିସ୍ କରୁଛି ନାଇଟ୍ ଟାଇମ୍ରେ।
ଆଉ ତାର
ବ୍ୟାଣ୍ଡ ବାଜିଗଲାଣି, ଆଉ ପ୍ରାକ୍ଟିସ୍ କଥା କହିଲା ବେଳକୁ ଟେନସନ୍ ଲାଗୁଛି। ତା ରେଜଲ୍ଟ ଆପଣମାନେ ନିହାତି ଭାବେ ଦେଖିବେ।
ଟିଭିରେ।
ଟିଭିରେ ଦେଖିବେ।